ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 2 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବଢ଼ିଲା ଓମ୍ଫେଡ଼ କ୍ଷୀରର ଦାମ, ଏବେ ଗଣିବେ ଏତିକି ଟଙ୍କା। ତେବେ ଜୁନ୍ ଆରମ୍ଭରୁ ପକେଟ ଉପରେ ଛାଟ। ରାଜ୍ୟରେ ବଢ଼ିଲା ଓମ୍ଫେଡ଼ କ୍ଷୀରର ଦାମ। ଏଣିକି ଲିଟର ପିଛା 2 ଟଙ୍କା ଅଧିକ ଗଣିବେ ଗ୍ରାହକ। ପୂର୍ବରୁ ବଜାରରେ ଓମ୍ଫେଡ଼ କ୍ଷୀର 500 ଗ୍ରାମ ପ୍ୟାକେଟର ମୂଲ୍ୟ 26 ଟଙ୍କା ରହିଥିବା ବେଳେ ଏବେ ତାହା ବଢ଼ିଯିବ। ତେବେ ରବିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଧ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଡ଼ଦାଣ୍ଡରେ ଭକ୍ତଙ୍କୁ ଓଜନ ମାପରେ ଠକେଇ ଘଟଣା, ଦୁଇ ଖଜା ବ୍ୟବସାୟୀ ଗିରଫ। ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କୁ ଖଜା ଦୋକାନୀଙ୍କର ଓଜନ ମାପରେ ଠକେଇ ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ ଦୁଇ ଜଣ ଗିରଫ ହୋଇଛନ୍ତି। ଦୁଇ ଖଜା ବ୍ୟବସାୟୀଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ଆଗାମୀ ଦିନରେ ବଡ଼ଦାଣ୍ଡରେ ଖଜା ଦୋକାନ ନ ଖୋଲିବା ପାଇଁ ଚଢ଼ାଉ ଜୋରଦାର କରାଯିବ ବୋଲି ପୁରୀ ଏସ୍ପି ବିନତି ଅଗ୍ରୱାଲ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତକୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ସୁଖୋଇ 57 ଇର ଅଫର ଦେଲା ରୁଷ। ତେବେ ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏହାପରେ ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ ବିଷୟରେ ନିରନ୍ତର ଆଲୋଚନା ଚାଲିଛି। ଏହି କ୍ରମରେ ରୁଷ ପୁଣି ଥରେ ଭାରତକୁ ପଞ୍ଚମ ପିଢ଼ିର ତେବେ ସୁଖୋଇ 57 ଇ ଲଢ଼ୁଆ ବିମାନ ଦେବା ପାଇଁ ଅଫର ଦେଇଥିବା କାଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାପାଙ୍କ ଅସ୍ଥି ବିସର୍ଜନ କରିବା ସହିତ ଲଣ୍ଡା ହେଲେ ଅଲିଉଡ଼ର ଜଣାଶୁଣା ଅଭିନେତା ବାବୁସାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଚିହ୍ନଟ ହେଲେ ଆଉ 3 ନୂଆ କରୋନା ଆକ୍ରାନ୍ତ। ତେବେ ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହାକୁ ମିଶାଇ ମୋଟ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 11ରେ ପହଞ୍ଚିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ାଇବା ଘଟଣା ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ, ଯାହାଫଳରେ ଡ୍ରୋନ୍ ଉଡ଼ିଲେ ଅଟୋମେଟିକ୍ ଡ୍ରୋନ୍କୁ ଚିହ୍ନଟ କରିବା ସହିତ ଡ୍ରୋନ୍କୁ ତେବେ ବନ୍ଦ କରାଯିବ ବା ଡ୍ରୋନ୍ ଖସେଇ ଦିଆଯିବ, ମେସିନ୍ ଲାଗିବ ପୁରୀରେ। ପରବର୍ତ୍ତୀ ଅପଡେଟ୍ ହେଉଛି, କମିଲା ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଦର। ତେବେ ଦେଶରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଦରରେ ସ୍ୱଳ୍ପ ହ୍ରାସ ଘଟିଅଛି। ଦେଶର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜିର ମୂଲ୍ୟରେ ସିଲିଣ୍ଡର ପିଛା 24 ଟଙ୍କା ହ୍ରାସ କରିଛନ୍ତି। ଏହା ଫଳରେ ରାଜଧାନୀ ନୂଆଦିଲ୍ଲୀରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଦର ପିଛା ଏବେ 1723 ଟଙ୍କା 50 ପଇସାକୁ ହ୍ରାସ ଘଟିଛି, ଯାହାଫଳରେ ନୂଆ ଦର କାଲିଠାରୁ ଲାଗୁ ହୋଇଛି। ଏହି ନୂଆ ଦର ତେବେ କାଲି ମଧ୍ୟରାତ୍ରିରୁ କାର୍ଯ୍ୟକାରୀ ହୋଇଛି। ତେବେ ଅପରପକ୍ଷେ ଘରୋଇ ବା 14.2 କେଜି ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପ୍ରକାର ହ୍ରାସ ହୋଇନଥିବା ସୂଚନା ରହୁଛି। ଯେତିକି ଥିଲା ସେତିକି ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ 7 ଦିନ ପାଇଁ କେମିତି ରହିବ ପାଣିପାଗ? ପ୍ରେସ୍ ରିଲିଜ୍ ଜାରି କରି ଏହିସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ଜାଣନ୍ତୁ ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ବଡ଼ ଅପଡେଟ୍ ଏଠି। ତେବେ ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ଆଜି ଅର୍ଥାତ 2 ତାରିଖ ପାଇଁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି, ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲା। ତେବେ ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ତେବେ ସେହିପରି କାଲି 3 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏଠି ମଧ୍ୟାହ୍ନ ଏବଂ ସେହିଭଳି ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ଏଠି ସମ୍ଭାବନା ରହୁଛି। ଏହିପରି ଭାବେ ଏବେ 7 ଦିନ ପର୍ଯ୍ୟନ୍ତ ଏବେ ପ୍ରେସ୍ ରିଲିଜ୍ କରିଅଛି ପାଣିପାଗ କେନ୍ଦ୍ର। ତେବେ ଏପରି ଭାବେ 7 ଦିନ ପର୍ଯ୍ୟନ୍ତ କେଉଁ ସବୁ ଜିଲ୍ଲାରେ ବର୍ଷା ହେବ ଜାଣିପାରିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି UPI ମାଧ୍ୟମରେ? ସାବଧାନ ରୁହନ୍ତୁ। ଏଣିକି ବାଲାନ୍ସ ଚେକ୍ କରିବା ଏବଂ ଟଙ୍କା ପଠାଇବାରେ ନୂଆ ନିୟମ ଲାଗିଅଛି। ଆପଣ ଏତିକି ଏତିକି ଥର ଚେକ୍ କରିପାରିବେ ଦିନକୁ, କେବଳ ବାଲାନ୍ସ ଚେକ୍ ଏବଂ ଟଙ୍କା ନେଣଦେଣ କରିପାରିବେ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣନ୍ତୁ ଏଠି। ତେବେ ସକାଳୁ ରାତି ଯାଏଁ ପ୍ରତି କ୍ଷେତ୍ରରେ ଆମେ UPIରେ ଅଭ୍ୟାସ, ତେବେ ଅଭ୍ୟସ୍ତ ହେଲେଣି। ATM ଯାଇ ଟଙ୍କା ଉଠାଇବା ବା ବାଲାନ୍ସ ଚେକ୍ କରିବାର ଟେନସନ୍ ଏବେ ଧୀରେ ଧୀରେ କମିଗଲାଣି, କାରଣ ଆମେ ସମସ୍ତେ ଘରେ ବସି ବ୍ୟାଙ୍କରେ କେତେ ବାଲାନ୍ସ ଅଛି ତାହା ଜାଣିପାରୁଛେ ସହଜରେ। ହେଲେ ଏବେ ମନ ଇଚ୍ଛା ଆଉ ଆକାଉଣ୍ଟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ, କାରଣ UPI କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ 2 ଅଗଷ୍ଟରୁ UPI କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ତେବେ 1 ଅଗଷ୍ଟରୁ ଅନଲାଇନ୍ ପେମେଣ୍ଟରେ ହେବ ବଡ଼ ପରିବର୍ତ୍ତନ। ଖାସ୍ କରି ଅନଲାଇନ୍ ପେମେଣ୍ଟ ଯେମିତିକି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ରେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି, ବୁଝିପାରୁଥିବେ। ତେବେ ଅନଲାଇନ୍ ପେମେଣ୍ଟ NPCI ପ୍ରତିବନ୍ଧକ ଲଗାଇବା ପାଇଁ ଯାଉଛି। କୁହାଯାଉଛି ଯେ UPI ଉପରେ ତେବେ ଜରୁରୀ ଠାରୁ ଅଧିକ ଲୋଡ଼ ପଡ଼ୁଥିବା କାରଣରୁ ନେଟୱାର୍କକୁ ଫ୍ରି କରିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଉଛି। ବ୍ୟାଙ୍କମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଅଛି। ପୂର୍ବରୁ ଦିନ ହେଉ କି ରାତି, ଆମେ ଯେବେ ଇଚ୍ଛା ହୁଏ ସେବେ ଆମେ ଅନଲାଇନରେ ବାଲାନ୍ସ ଚେକ୍ କରିପାରୁଥିଲେ। ତେବେ ହେଲେ ଏବେ ନୂଆ ନିୟମ ଲାଗୁ ହେବା ପରେ ଏଣିକି ନିର୍ଦ୍ଧାରିତ ସମୟସୀମା ରହିବ। NPCI ପକ୍ଷରୁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ସକାଳ 10ଟାରୁ ଦ୍ୱିପହର 1, ପୁଣି ଥରେ ସନ୍ଧ୍ୟା 5ଟାରୁ ରାତି 9ଟା 30 ପର୍ଯ୍ୟନ୍ତ ବାଲାନ୍ସ ଚେକ୍ କରିବା ପାଇଁ ସମୟ ଦିଆଯିବ କିମ୍ବା ଏହି ସମୟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ ଗ୍ରାହକ। ଖାଲି ଏତିକି ନୁହେଁ, ବରଂ ଯେଉଁମାନେ ଅଟୋ ପେ ସିଷ୍ଟମ୍ ରଖିଛନ୍ତି, ଉଦାହରଣ ସ୍ୱରୂପ ନେଟଫ୍ଲିକ୍ସ, SIP ପାଇଁ ଉପରେ ବି ପ୍ରତିବନ୍ଧକ ଲାଗିବ ବୋଲି ସୂଚନା ରହୁଛି। ଏବେ ବୁଝିପାରୁଥିବେ, ମୋଟ ଉପରେ ଯେଉଁମାନେ ଅନଲାଇନରେ ପେମେଣ୍ଟ କରୁଛନ୍ତି ସେମାନଙ୍କ ଲାଗି ଏହି ଖବର ଅତ୍ୟନ୍ତ ଜରୁରୀ। ତେଣୁ ନିର୍ଦ୍ଧାରିତ ନିୟମରୁ ଅଧିକ ଥର ଅନଲାଇନରେ ଟ୍ରାଞ୍ଜାକ୍ସନ୍ କଲେ ଦେବା ପାଇଁ ମଧ୍ୟ ପଡ଼ିବ ଦଣ୍ଡ। ତେବେ କେତେ ଥର ଟ୍ରାଞ୍ଜାକ୍ସନ୍ କରିବା ଆଉ କେତେ ଥର ବାଲାନ୍ସ ଚେକ୍ କରିବା ଆଉ କେତେ ସମୟରେ ଆପଣ ବାଲାନ୍ସ ଚେକ୍ କରିପାରିବେ, ଏସବୁର ଏବେ ଅପଡ଼େଟ୍ ପୁଣି ଆଉଥରେ ଆସିବ। କିନ୍ତୁ NPCI ତରଫରୁ ଏମିତି ଏବେ ଆସିବ ବୋଲି ଜଣାଇ ଦିଆଯାଉଅଛି, ବୁଝିପାରୁଥିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ବଲୁଚି ସେନାର ନିୟନ୍ତ୍ରଣରେ ଆଉ ଏକ ପାକିସ୍ତାନୀ ସହର। 3 ଘଣ୍ଟାର ଅପରେସନରେ ଠୁ ମାଡ଼ି ବସିଲାଣି ସେନା। ତେବେ ବଲୁଚି ସେନା ସହିତ ପାକିସ୍ତାନୀ ସେନା ଲଢ଼ିବା କଷ୍ଟକର ହୋଇପଡ଼ୁଛି। ବଲୁଚି ଲିବରେସନ ଆର୍ମି ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ସହରକୁ ନିୟନ୍ତ୍ରଣକୁ ନେଉଥିବା ଦାବି କରିଛି। ବଲୁଚିସ୍ତାନ ସୀମାନ୍ତରେ ଥିବା ସୁରବ ସହରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ଶନିବାର ଦାବି କରିଛି। ଶତ୍ରୁ ରାଷ୍ଟ୍ରର ପ୍ରଶାସନିକ, ସାମରିକ ଏବଂ ଅର୍ଥ ଭିତ୍ତିଭୂମିକୁ ଧ୍ୱଂସ କରିଦେଉଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦୁଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ଆଜିଠାରୁ ପାଇବେ ଏତିକି ଅଧିକ ଟଙ୍କା, 1 ଲକ୍ଷ ଟଙ୍କାର ମଧ୍ୟ ବୀମା ମିଳିବ। ଓମ୍ଫେଡ଼ ଦୁଧ ଚାଷୀଙ୍କ ପାଇଁ ଖୁସି ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ରବିବାରଠାରୁ ଚାଷୀମାନେ ଲିଟର ପିଛା ଅଧିକ 3 ଟଙ୍କା ପାଇବେ। ଏମିତିରେ ଖାଉଟିଙ୍କ ପାଇଁ ବୃଦ୍ଧି ହେବା ଥିବା କୁହାଯାଉଛି। 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ ବୋଲି ଘୋଷଣା କରାଯାଇଛି। ତେବେ ବାକି 2 ଟଙ୍କା ଖାଉଟିଙ୍କୁ ବହନ କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟର 2,50,000 ଦୁଧ ଚାଷୀ ଉପକୃତ ହେବେ। ଏହାଛଡ଼ା ଚାଷୀଙ୍କର ଅକାଳ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ଜୀବନ ବୀମା ମଧ୍ୟ ମିଳିବ ବୋଲି କୁହାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆପଣଙ୍କର ପାଖରେ ପାନ୍ କାର୍ଡ଼ ଅଛି କି? ତେବେ ଜାଣନ୍ତୁ, ଏବେ ସରକାର କଲେ ନୂଆ ନିୟମ, ବଡ଼ ଘୋଷଣା। ତେବେ ଏହି ପାନ୍ କାର୍ଡ଼ଧାରୀଙ୍କ ଉପରେ ଲାଗିବ 10,000 ଟଙ୍କାର ଜୋରିମାନା। ସରକାର ଜାରି କଲେ ଆଲର୍ଟ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆୟକର ବିଭାଗ ଏପରି ପାନ୍ କାର୍ଡ଼ଧାରୀଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲଗାଇଛି, ଯେଉଁମାନଙ୍କ କାର୍ଡ଼ ଇନ୍ଆକ୍ଟିଭ୍ ହୋଇଯାଇଛି। ଯଦି ଆପଣଙ୍କର ପାନ୍ କାର୍ଡ଼ ଇନ୍ଆକ୍ଟିଭ୍ ହୋଇଯାଇଛି, ତେବେ ଆପଣଙ୍କୁ ମଧ୍ୟ ଏହି ଅସୁବିଧା ଭୋଗିବା ପାଇଁ ପଡ଼ିବ।
ତେବେ କେଉଁ କାର୍ଡ଼ଧାରୀ ଦେବେ ଜୋରିମାନା, ଏଠି ଜାଣନ୍ତୁ। ଯଦି ଆପଣଙ୍କର ପାନ୍ ଆଧାର ସହ ଲିଙ୍କ ନାହିଁ ଏବଂ ଏହା ଡିଆକ୍ଟିଭ୍ ହୋଇଯାଇଛି, ତେବେ ଆପଣଙ୍କୁ ଏଠି 10,000 ଟଙ୍କା ଲାଗିବ। ଡୁପ୍ଲିକେଟ୍ ପାନ୍ କାର୍ଡ଼ ରଖିବା ବା ଦୁଇଥର ଆବେଦନ କରିବାରେ ମଧ୍ୟ କାର୍ଡ଼କୁ ଇନ୍ଆକ୍ଟିଭ୍ କରିଦିଆଯାଇଥାଏ। ସେହିପରି 3ରେ ଯେଉଁମାନଙ୍କ ପାଖରେ ଅଧିକ ପାନ୍ କାର୍ଡ଼ ଅଛି ଏବଂ ସେମାନଙ୍କୁ ଏହି ବିଷୟରେ ଜଣା ନାହିଁ, ତେବେ ଆପଣଙ୍କୁ ଏଠି 10,000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ତେବେ ନାଣ୍ଡୁ ବାବୁଙ୍କ ସହ ବିବାଦ ପରେ ଆଇନ ମନ୍ତ୍ରୀଙ୍କର ଘରେ ଯାତ୍ରା ଅଭିନେତ୍ରୀ ମାମୁନି। ତେବେ ଆଇନ ମନ୍ତ୍ରୀଙ୍କର ଘରେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସାକ୍ଷାତ କରିବା ଲାଗି ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ନିଜ ସ୍ୱାମୀ ସହିତ ଯାତ୍ରା ମାଲିକ ତେବେ ନାଣ୍ଡୁଙ୍କର ବିରୁଦ୍ଧରେ ଅଭିଯୋଗ ପାଇଁ ଆସିଥିବା ସୂଚନା ମିଳୁଛି। ଖବର ଅନୁଯାୟୀ, କିଛି ଦିନ ତଳେ ବାକିଆ ଅର୍ଥ ପାଉଣାକୁ ନେଇ ଅଶୋକ ସମ୍ରାଟ ଯାତ୍ରା ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ସହିତ ବିବାଦ ହୋଇଥିଲା। ଲୋକ ଲଗାଇ ତାଙ୍କୁ ମାଡ଼ ମାରିବା ସହିତ ଅଭାଷା ଭାଷାରେ ନାଣ୍ଡୁଙ୍କୁ ତେବେ ଗାଳିଗୁରୁତ କରିଥିବା ଅଭିଯୋଗ କରିଥିଲେ ମାମୁନି। ଏନେଇ ଥାନାରେ ମାମଲା କରିଥିଲେ ମାମୁନି ଷଡ଼ଙ୍ଗୀ ବୋଲି ସୂଚନା ଏଠି ରହୁଛି। ଏଥିପାଇଁ ଆଇନ ମନ୍ତ୍ରୀଙ୍କ ଘରେ ତେବେ ପହଞ୍ଚିଥିବା ଏହି ବିଷୟରେ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଜୁନ୍ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ, ଜାଣନ୍ତୁ ଛୁଟି ତାଲିକା। ରଖୁଛି କି 12 ଦିନ ଯେଉଁ ଏହି ଜୁନ୍ ମାସରେ ଛୁଟି ରହିବ, ତା ପୂର୍ବରୁ ଆପଣମାନେ ବ୍ୟାଙ୍କରେ ଥିବା କାମମାନେ ସାରିଦିଅନ୍ତୁ। ତେବେ 1 ତାରିଖ ରବିବାର ଛୁଟି ଥିଲା। ସେହିପରି 6 ତାରିଖ ଇଦ୍ ଉଲ୍ ଜୁହା ପାଇଁ ଛୁଟି ରହିବ। 7 ତାରିଖ ବିଗ୍ ଇଦ୍, 8 ତାରିଖ ରବିବାର, 11 ତାରିଖ ସନ୍ଥ କବୀର ଜନ୍ମଦିନ। ହିମାଳୟ ଓ ସିକିମରେ ବ୍ୟାଙ୍କ ବନ୍ଦ। 14 ତାରିଖ ଦ୍ୱିତୀୟ ଶନିବାର, 15 ତାରିଖ ରବିବାର, 27 ତାରିଖ ରଥଯାତ୍ରା। ଓଡ଼ିଶା ଏବଂ ମଣିପୁରରେ ବ୍ୟାଙ୍କ ବନ୍ଦ। 29 ତାରିଖ ରବିବାର, 30 ତାରିଖ ରୋମାନ ପାଇଁ ବ୍ୟାଙ୍କରେ ବନ୍ଦ ରହିବ ବ୍ୟାଙ୍କ ବୋଲି ସୂଚନା ରହୁଛି। ତେବେ ଏହିସବୁ ତେବେ ବ୍ୟାଙ୍କ 12 ଦିନ ବନ୍ଦ ରହିବ, ତା ପୂର୍ବରୁ ଆପଣଙ୍କର କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, କରୋନାର ପ୍ରଥମ ଲହର ନ ଯାଇଥିଲେ ମଧ୍ୟ ପୁଣି ଥରେ କରୋନାର ଦ୍ୱିତୀୟ ଲହର ଏବେ ମାତ୍ରାରେ ପୁଣି ବିଶ୍ୱରେ ମାତିଅଛି। ଯାହା ଏବେ ଲୋକଙ୍କର ଜୀବନ ଗଲାଣି, ତାହାର ଗଣନା କରାଯାଇପାରିବ ନାହିଁ। ତେବେ ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟ ସରକାର ଲକଡାଉନ୍ ମଧ୍ୟ ଲଗାଇବା ଆରମ୍ଭ କରିଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଲକଡାଉନ୍ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଏବେ ପୁଣି ଖବର ଚର୍ଚ୍ଚା ହେଉଛି। ତେବେ ଗତ ବର୍ଷ ଯେଭଳି ଭାବେ ପୁରା ରାଜ୍ୟରେ ଲକଡାଉନ୍ ଏବଂ ସଟଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା, ଠିକ୍ ସେହିପରି ଭଳି ଚଳିତ ବର୍ଷ 2021ରେ ମଧ୍ୟ ସେହି ନିୟମ ପୁନରାବୃତ୍ତି ଲାଗୁ କରାଯାଇଛି। କରୋନା ଭାଇରସ ବା ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର ପୁଣି ଥରେ ଲକଡାଉନ୍ ଘୋଷଣା କରିଛନ୍ତି। ପୁରା ରାଜ୍ୟରେ ମେ 15, ମେ 5 ତାରିଖ ବୁଧବାର ଠାରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ଗତ ବର୍ଷ ଭଳି ଭାବେ ପୁରା ରାଜ୍ୟରେ ଲକଡାଉନ୍, ସଟଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା, ଠିକ୍ ସେହିଭଳି ଚଳିତ ବର୍ଷ 2021ରେ ମଧ୍ୟ ସେହି ନିୟମ ପୁନରାବୃତ୍ତି ଲାଗୁ କରାଯାଇଛି। କରୋନା ଭାଇରସ ବା ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର ପୁଣି ଥରେ ଲକଡାଉନ୍ ଘୋଷଣା କରିଛନ୍ତି। ପୁରା ରାଜ୍ୟରେ ମେ 5 ତେବେ ବୁଧବାର ଠାରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଥିଲା। ତେବେ ସାଧାରଣତଃ ଜନତା ନିଜର ଅତି ଆବଶ୍ୟକ ସାମଗ୍ରୀ କିଣିପାରିବେ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଲୋକେ ବିନା ଗାଡ଼ିରେ ଚାଲିକି ଯାଇ ପନିପରିବା ବା ଜରୁରୀ ଜିନିଷ କିଣିପାରିବେ। ଏମିତି କିଛି ନିୟମ ଲାଗୁ କରାଯାଇଥିଲା ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ ଜରୁରୀ ସେବା ଖୋଲାଯିବା, ଘରଠାରୁ ମାତ୍ର 500 ମିଟର ଦୂରତା ପର୍ଯ୍ୟନ୍ତ ଯାଇ ଜିନିଷପତ୍ର କିଣିପାରିବେ। ଏହିଭଳି ନିୟମ ଲାଗୁ ହୋଇଥିବା ବେଳେ ଏବେ ଲକଡାଉନ୍ ବଢ଼ିପାରେ ବୋଲି ଏବେ ସୂଚନା ରହୁଛି। କାରଣ ବିଭିନ୍ନ ରାଜ୍ୟ ସରକାର ଏବେ ଏହି ଚିନ୍ତା କରୁଛନ୍ତି, ପୁଣି ଆଗାମୀ ଦିନରେ ଲକଡାଉନ୍ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। କାରଣ କରୋନା ଏବେ ମାରାତ୍ମକ ବଡ଼ ଭାଇରସ ହୋଇ ଫେରୁଥିବା ପୁଣି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଏକାଥରକେ ମିଳିବ 15,000 ଟଙ୍କା ମହିଳାଙ୍କୁ ମିଳିବ। ତେବେ ଏହାରି ଭିତରେ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ। ଅଗଷ୍ଟ ମାସ ତେବେ 9 ତାରିଖରେ ମିଳିବ 15,000 ଟଙ୍କା। ଯେଉଁମାନେ ପାଇନାହାନ୍ତି କିଛି ବି ଟଙ୍କା, ସେମାନଙ୍କୁ ତିନୋଟି ଫେଜର ଟଙ୍କା ଏକା ସାଥିରେ ମିଳିବ। ସେହିପରି କଲେଜ ପିଲା ସର୍ଭେ କଲେ 25 ଟଙ୍କା ଲେଖା ମିଳିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତେବେ ଏହାରି ଭିତରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଅଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, କିଷାନ ଯୋଜନାର ଟଙ୍କା ମିଳିବ। ତେବେ ଏହାରି ଭିତରେ ଏହି ମାସ 10 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଅପଡେଟ୍ ଏଠି, ସବୁ ଚାଷୀ ଭାଇମାନେ କେୱାଇସି କରିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା।
ତେବେ ରାଜ୍ୟରେ ଏବେ ବାତ୍ୟା ପବନ ହୋଇନାହିଁ, କିନ୍ତୁ ଏବେ କାଳବୈଶାଖୀ ବର୍ଷା ଏବଂ ଝଡ଼ ତୋଫାନରେ ମଧ୍ୟ ଅନେକ ଚାଷୀଙ୍କର କ୍ଷୟକ୍ଷତି ହୋଇଛି, ଯାହା ଚାଷୀଙ୍କର ରିପୋର୍ଟ ମଧ୍ୟ ଯାଇଅଛି। ସେମାନଙ୍କୁ ଆଗାମୀ 10 ଦିନ ଭିତରେ ଟଙ୍କା ମିଳିବ ବୋଲି ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ରହୁଛି କି ତେବେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦକୁ ଟଙ୍କା ମିଳିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ତେବେ ଯେଉଁ ସବୁ ଚାଷୀଙ୍କର କ୍ଷୟକ୍ଷତି ଅଛି, ସେମାନଙ୍କର ରିପୋର୍ଟ ଯାଇଛି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପୁଣି ମିଳିବ ବୋଲି ସୂଚନା ରହୁଛି। ତେବେ ଟିକେ କହି ରଖୁଛି କି ତେବେ ଓଡ଼ିଶାରେ ମଧ୍ୟ ପୂର୍ବରୁ ମଧ୍ୟ ବନ୍ୟା ବାତ୍ୟାରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ। ତେବେ ଏହାରି ଭିତରେ ପୁଣି ଏବେ ଝଡ଼ ତୋଫାନ ଲାଗି କାଳବୈଶାଖୀରେ ମଧ୍ୟ ଉଜୁଡ଼ିଛି ବର୍ଷା। ତେବେ ଏହିସବୁ ଚାଷୀମାନଙ୍କୁ ପୁଣି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।